କେନ୍ଦୁଝର ବଳଦେବଜୀଉ ମନ୍ଦିରରୁ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ହିତଚିନ୍ତକ ଅଭିଯାନ ଆରମ୍ଭ। କେନ୍ଦୁଝର ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ହିନ୍ଦୁ ଧର୍ମ ଓ ସଂସ୍କୃତି ରକ୍ଷାରେ ସତତ କାର୍ଯ୍ୟରତ। ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦର ହିତଚିନ୍ତକ ଅଭିଯାନ ରବିବାର ସକାଳ ସମୟରେ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ଆରମ୍ଭ ହୋଇଛି। ଏଥିପାଇଁ ଅନୁଷ୍ଠିତ ସଭାରେ ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ କେନ୍ଦୁଝର ଜିଲ୍ଲା ସଭାପତି ତୁଷାର ସାମନ୍ତଙ୍କ ସହ ମଦନ ମୋହନ ଦ୍ୱିବେଦୀ, କେଦାରନାଥ ଦାସ, ପ୍ରସନ୍ନ କୁମାର ପତି, ସୁଶ୍ରୀ ସୁମନ ପତି, ସୁବ୍ରତ କୁମାର ପ୍ରମୁଖ ଉପସ୍ଥିତ ରହି ହିତଚିନ୍ତକ ଅଭିଯାନକୁ ସଫଳ କରିଥିଲେ। ସନାତନ ଧର୍ମର ବିକାଶ ଓ ଭାରତର ପୁରାତନ ସଂସ୍କୃତିକୁ ପୁନର୍ଜୀବିତ କରିବା ଲକ୍ଷ୍ୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅର୍ଥ ସଂଗ୍ରହ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ ବୋଲି କୁହାଯାଇଛି। ଏହି ହିତଚିନ୍ତକ ଅଭିଯାନ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ଶ୍ରୀ ସାମନ୍ତ ପ୍ରକାଶ କରିଛନ୍ତି। ଏହି ହିତଚିନ୍ତକ କାର୍ଯ୍ୟକ୍ରମ ହିନ୍ଦୁ ଧର୍ମ ଓ ସଂସ୍କୃତି ରକ୍ଷାରେ ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ ପ୍ରକାଶ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଧର୍ମ ରକ୍ଷା ପାଇଁ ଅର୍ଥ ସଂଗ୍ରହ ହୋଇଥାଏ। ହିତଚିନ୍ତକ ଅଭିଯାନ ଏ ବର୍ଷ ସମଗ୍ର ଭାରତବର୍ଷରେ ନଭେମ୍ବର 6 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 15 ଦିନ ଚାଲୁଛି। ଆଜି 6 ତାରିଖରେ କେନ୍ଦୁଝର ଜିଲ୍ଲା ତରଫରୁ ଆମେ ହିତଚିନ୍ତକ ଅଭିଯାନ ଆରମ୍ଭ କରୁଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଉ କ'ଣ କହିବେ?
ମୁଁ ତୁଷାର ସାମନ୍ତ, ଆଡ଼ଭୋକେଟ୍ ଅଛି। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଦାୟିତ୍ୱରେ, କେନ୍ଦୁଝର ଜିଲ୍ଲା ସଭାପତି ଦାୟିତ୍ୱରେ ମୁଁ ଅଛି। ଆଜି ଆମର ପରମ ସୌଭାଗ୍ୟ, ଆଜି ଯେଉଁ ପବିତ୍ର ବଡ଼ ଓଷା ତିଥି, ବଡ଼ ଓଷା ଦିନରେ ଆମେ କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରି, ତାଙ୍କ ଆଜ୍ଞାମାଳ ନେଇ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ହିତଚିନ୍ତକ ଅଭିଯାନ 2022 ପାଇଁ ଅଛି, ଏଟା 2 ସପ୍ତାହ ପାଇଁ ଚାଲିବ, ତାହାର ଆଜି ଶୁଭାରମ୍ଭ ଏଠାରେ ବଡ଼ଦାଣ୍ଡରେ। ଆମର ଯେଉଁ ଦେଖୁଛନ୍ତି ବିଶ୍ୱର ପ୍ରସିଦ୍ଧ ଏବଂ ସର୍ବବୃହତ ରଥ, ଏଇ ରଥଦାଣ୍ଡ ଏବଂ ପରିବେଶରେ, ପ୍ରାକୃତିକ ପରିବେଶରେ ଅତି ପବିତ୍ର ସମୟରେ ଆମେ ଆରମ୍ଭ କରିଛୁ ଏବଂ ଏଥିରେ ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟ ବିଶେଷ ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ମଦନ ମୋହନ ଦ୍ୱିବେଦୀ, ମୋ ପାଖରେ ଅଛନ୍ତି ଭାଇ ସ୍ୱପ୍ନେଶ୍ୱର ସାହୁ ସମ୍ପାଦକ, ଭାଇ କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଭାଇ କେଦାରନାଥ ଦାସ ସହ ସମ୍ପାଦକ, ଭାଇ ଗିରିଜାନନ୍ଦନ ମିଶ୍ର ଆଉ ଭାଇ ସୁବ୍ରତ ମହାନ୍ତି ଏବଂ ମୋ ଭାଇମାନେ ସବୁ ଅଛନ୍ତି। ଆମେ ସମସ୍ତଙ୍କ ଘର ଘରକୁ ଯିବୁ ଏବଂ ସମ୍ପର୍କ ରକ୍ଷା, ହିନ୍ଦୁ ଧର୍ମର ସଂସ୍କୃତି ଏବଂ ସଂସ୍କାର ପାଇଁ ଯେଉଁ ପ୍ରଚାର ଚାଲିଛି, ତାକୁ ଆମେ ବଜାୟ ରଖିବାକୁ ଚାହିଁବୁ ଏବଂ ସାରା ପୃଥିବୀରେ ଯେଉଁଠି ଯେଉଁଠି ସବୁ ହିନ୍ଦୁମାନେ ଅଛନ୍ତି, ନିଷ୍ପେଷିତ ନିର୍ଯାତିତ ହେଇକି ଅଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ଦିନ ରାତି ଏକ କରିକିରି ଘର ଦ୍ୱାର ଛାଡ଼ିକିରି ପୂର୍ଣ୍ଣକାଳୀନ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯତ୍କିଞ୍ଚିତ ଖର୍ଚ୍ଚ ବହନ କରିବା ପାଇଁ ଏହି ଅଭିଯାନ, ବିଶେଷ ଅଭିଯାନ। ଗତ 2 ବର୍ଷ ଧରି କରୋନା ପାଇଁ ଏଇଟା ହେଇପାରିନଥିଲା, ଏ ବର୍ଷ ଏଇଟା ଆରମ୍ଭ କରାଯାଇଛି। ଆମେମାନେ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଏବଂ ପ୍ରଭୁଙ୍କର କୃପା ଆମେ କାମନା କରିବୁ।